ମୁକୁଳିଲେ ମାଓନେତା ଆଜାଦ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ଗଠିତ ସ୍ୱତନ୍ତ୍ର ଅଦାଲତ ଦୋଷମୁକ୍ତ କରିବା ପରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଆଜାଦ୍ ଓରଫ ଡି. କେଶବ ରାଓ। ତାଙ୍କ ନାଁରେ ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସମେତ 49ଟି ମାମଲାରେ ସମ୍ପୃକ୍ତି ଅଭିଯୋଗ ରହିଥିଲା। ଆଉ ଏଥିପାଇଁ 14 ବର୍ଷ ଧରି ବିଚାରାଧୀନ ବନ୍ଦୀ ଥିଲେ ଆଜାଦ୍। ବିରୋଧରେ ଓଡ଼ିଶାରେ 37ଟି ଏବଂ ଆନ୍ଧ୍ରପ୍ରଦେଶରେ 12ଟି ମାମଲା ରହିଛି। ଓଡ଼ିଶାର 37ଟି ମାମଲା ମଧ୍ୟରୁ ପାରଳାଖେମୁଣ୍ଡିରେ 36ଟି ଏବଂ ରାୟଗଡ଼ାରେ ଗୋଟିଏ ମାମଲା ରହିଥିଲା। ଦୀର୍ଘ ଦିନ ହେବ ମାମଲାର ବିଚାର ନ ହେବାରୁ ତାଙ୍କର ଓକିଲ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଅଦାଲତରେ ଶୁଣାଣି କରାଯାଇଥିଲା। ଶେଷରେ ସାକ୍ଷ୍ୟ ଏବଂ ପ୍ରମାଣ ଅଭାବରୁ ସମସ୍ତ ମାମଲାରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଝାରପଡ଼ା ଜେଲରୁ ମୁକୁଳିଲେ ଆଜାଦ୍। ଯାହା ସୂଚନା ରହିଛି, ଜେଲରୁ ଯେତେବେଳେ ମାଓନେତା ଆଜାଦ୍ ମୁକୁଳିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ଗଠିତ ସ୍ୱତନ୍ତ୍ର ଅଦାଲତ ଦୋଷମୁକ୍ତ କରିବା ପରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଆଜାଦ୍ ଓରଫ ଡି. କେଶବ ରାଓ।
15 ବର୍ଷ ପରେ ସ୍ୱାଧୀନ ପାଇଛି, ଏଇଟା ଅନୁଭବ କରିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି।
ଜେଲରୁ ମୁକୁଳିଲେ ମାଓନେତା ଆଜାଦ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ଗଠିତ ସ୍ୱତନ୍ତ୍ର ଅଦାଲତ ଦୋଷମୁକ୍ତ କରିବା ପରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଆଜାଦ୍ ଓରଫ ଡି. କେଶବ ରାଓ। ତାଙ୍କ ନାଁରେ ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସମେତ 49ଟି ମାମଲାରେ ସମ୍ପୃକ୍ତି ଅଭିଯୋଗ ରହିଥିଲା। ଆଉ ଏଥିପାଇଁ 14 ବର୍ଷ ଧରି ବିଚାରାଧୀନ ବନ୍ଦୀ ଥିଲେ ଆଜାଦ୍। ବିରୋଧରେ ଓଡ଼ିଶାରେ 37ଟି ଏବଂ ଆନ୍ଧ୍ରପ୍ରଦେଶରେ 12ଟି ମାମଲା ରହିଛି। ଓଡ଼ିଶାର 37ଟି ମାମଲା ମଧ୍ୟରୁ ପାରଳାଖେମୁଣ୍ଡିରେ 36ଟି ଏବଂ ରାୟଗଡ଼ାରେ ଗୋଟିଏ ମାମଲା ରହିଥିଲା। ଦୀର୍ଘ ଦିନ ହେବ ମାମଲାର ବିଚାର ନ ହେବାରୁ ତାଙ୍କର ଓକିଲ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଅଦାଲତରେ ଶୁଣାଣି କରାଯାଇଥିଲା। ଶେଷରେ ସାକ୍ଷ୍ୟ ଏବଂ ପ୍ରମାଣ ଅଭାବରୁ ସମସ୍ତ ମାମଲାରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଝାରପଡ଼ା ଜେଲରୁ ମୁକୁଳିଲେ ଆଜାଦ୍। ଯାହା ସୂଚନା ରହିଛି, ଜେଲରୁ ଯେତେବେଳେ ମାଓନେତା ଆଜାଦ୍ ମୁକୁଳିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିରେ ଗଠିତ ସ୍ୱତନ୍ତ୍ର ଅଦାଲତ ଦୋଷମୁକ୍ତ କରିବା ପରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଆଜାଦ୍ ଓରଫ ଡି. କେଶବ ରାଓ।
15 ବର୍ଷ ପରେ ସ୍ୱାଧୀନ ପାଇଛି, ଏଇଟା ଅନୁଭବ କରିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି।